ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, କନ୍ୟା ଲଗ୍ନ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଯେଉଁ ବ୍ୟକ୍ତିମାନଙ୍କର ବା ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ରାଶିଫଳ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କନ୍ୟା ରାଶି, କନ୍ୟା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ବିଶେଷ କରି କନ୍ୟା ରାଶିରେ ସମସ୍ୟା ସୃଷ୍ଟିକାରୀ ଯୋଗ ରହିବ ଅପ୍ରିଲ ମାସରେ। ମାନସିକ ଚିନ୍ତା ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଭାବିଥିବା କାର୍ଯ୍ୟଟି ଅନେକ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ଅର୍ଥ ନେଣଦେଣ ନେଇକି କିଛି ସମସ୍ୟା ଉପୁଜିପାରେ। ବ୍ୟୟ ମାତ୍ରା ବଢିବ। ଆୟ ଦିଗରେ କିଛି ସମସ୍ୟା ପହଞ୍ଚିବ। ଯଦି ପ୍ଲାନ୍ କରିଛନ୍ତି, କିଛି ରୋଜଗାର କ୍ଷେତ୍ରକୁ ନେଇକରି ଚିନ୍ତା କରିଛନ୍ତି କିଛି ସଞ୍ଚୟ କରିବା ପାଇଁ, ଦେଖି ଚାହିଁ କରନ୍ତୁ, କାହିଁକି ନା ଆର୍ଥିକ ସ୍ଥିତିରେ ଟିକେ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କ ପାଇଁ କି ସମସ୍ୟା ରହିବ। ଚିନ୍ତା ବା ଚାପରେ ସେମାନେ ରହିବେ। ଫଳତଃ ସେମାନଙ୍କ ପାଇଁ କିଛି ଆଶାନୁରୂପ ଫଳ ପ୍ରାପ୍ତି ନହେଲେ ମଧ୍ୟ ଖୁସି ବ୍ୟକ୍ତ ହେବେ। ବିଶେଷ କରିକିରି ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ସମସ୍ୟା କିଛି ଦେଖାଦେବ। ଉଭୟଙ୍କ ଭିତରେ ଛୋଟ କଥାକୁ ନେଇକରି କିଛି ବାଦ ବିବାଦ ସୃଷ୍ଟି ହେବ। ମାନସିକ ଚାପରେ ରହିବେ। ଉଭୟଙ୍କ ଭିତରେ ସାମାନ୍ୟ କଥାକୁ ନେଇକରି ଟିକେ ବହୁତ ବଡ଼ କଥା ହେଇଯିବ, ଗୋଳିବ ଏବଂ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ବଢିଯିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ସମସ୍ୟା ମଧ୍ୟ ସମାଧାନ କରିବାରେ ବିଫଳ ହେବେ। ଆର୍ଥିକ ସ୍ଥିତିକୁ ନେଇକି ସେମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଭଲ ରହିବ ନାହିଁ। ବିଶେଷ କରି କିଛି ଯଦି କାର୍ଯ୍ୟ ବ୍ୟବସାୟିକ ବା କର୍ମନିଯୁକ୍ତି ଯୋଗରେ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ଅଧିକ ସୃଷ୍ଟି କରିବ। ବିଶେଷ କରିକି ଏ ମାସର ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ସନ୍ତାନକୁ ନେଇ ଚିନ୍ତା କରିଥିବା ପ୍ରତ୍ୟେକ କ୍ଷେତ୍ରରେ କିଛି ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଯଦି କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର କିଛି ସୁବିଧା ସୁଯୋଗ ମିଳୁଛି, ତାହେଲେ ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି ନେଇ ଆଣି ରଖନ୍ତୁ। ଯଦି ସ୍ୱଳ୍ପ କାର୍ଯ୍ୟ ଆପଣଙ୍କ ପାଇଁ କିଛି ପ୍ରସ୍ତୁତ ହେଉଛି, ଖୁସି ମିଜାଜରେ ତାକୁ ଗ୍ରହଣ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସୁବିଧା ସୁଯୋଗ ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ କିନ୍ତୁ ଜଗି ରଖି ଚଳନ୍ତୁ। ନ୍ୟୁ ବିଜନେସ୍ ବା ନୂତନ ବ୍ୟବସାୟ ଆପଣ କରନ୍ତୁ ନାହିଁ। ଯେଉଁ ପୂର୍ବ ବ୍ୟବସାୟ ଅଛି, ତାକୁ ଆପଣ ଚଲାନ୍ତୁ। ବ୍ୟବସାୟିକ ସ୍ଥିତିକି ଆପଣଙ୍କୁ ପରଖିବା ପାଇଁ ଆପଣଙ୍କୁ ସମୟ ପର୍ଯ୍ୟାପ୍ତ ଭାବରେ ଲାଗିବ। କାହିଁକିନା ଅଧିକ ଖର୍ଚ୍ଚ କରନ୍ତୁ ନାହିଁ କି ଅଧିକ ଲୋଭରେ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଅଧିକ ଲୋଭଗ୍ରସ୍ତ ହେଇକରି ଇନକମ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କର କିଛି ଅର୍ଥଦଣ୍ଡ ମଧ୍ୟ ଘଟିପାରେ, ସମସ୍ୟା ପହଞ୍ଚିପାରେ। କିଛି ଛୋଟ କଣ୍ଟ୍ରୋଭର୍ସିର ଶିକାର ହେଇପାରନ୍ତି। ଝାମେଲା ମଧ୍ୟ ଆପଣଙ୍କ ପାଇଁ ବଢିଯିବ। ତେଣୁ କିଛି ଛୋଟ ଛୋଟ କଥାକୁ ନେଇକରି ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ। କିଛି ବନ୍ଧୁ ପାଖରୁ ଆପଣ ଦୂରେଇକି ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ସମାନ ପରିସ୍ଥିତି ରହିବ। ମାନସିକ ଚାପରେ ରହିବେ। ଆପଣ ଅଧିକ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଏତେଟା ସୁବିଧା ସୁଯୋଗ ମିଳିବ ନାହିଁ। ଦେଖି ଚାହିଁ କାର୍ଯ୍ୟ କରିବା ଭଲ ହେବ। ଏ ମାସରେ ବିଶେଷ କରିକିରି ନୂତନ କର୍ମ କରିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେଇପାରେ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ସୁବିଧା ସୁଯୋଗ ମିଳିଲେ ମଧ୍ୟ ଆପଣ ବହୁତ ସମସ୍ୟା ଦେଇକରି ଆପଣ ମାଙ୍ଗଳିକ କର୍ମଟି କରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଅନେକ ଯୋଉ ପୁରୁଣା କାମ ରହିଯାଇଛି, ତାକୁ କମ୍ପ୍ଲିଟ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିବେ, କିନ୍ତୁ ଧୈର୍ଯ୍ୟର ସହିତ କରିବା ଭଲ ହେବ। ଯଦି ସାହସର ସହିତ ସେ କାର୍ଯ୍ୟଟି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଅଧିକ ଧ୍ୟାନ ଦେବା ଜରୁରୀ ହେବ। ଆର୍ଥିକ ସ୍ଥିତିରେ ସମସ୍ୟା ରହିଛି, ତାକୁ ଟିକେ ଅଧିକ ଧ୍ୟାନ ଦେବେ। ମାନସିକ ସ୍ଥିତିଟିକି ଆପଣ କଣ୍ଟ୍ରୋଲ ଭିତରେ ରଖିବେ। ପାରିବାରିକ ସ୍ଥିତିକୁ ଦେଖିକିରି ଆପଣ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବେ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଆଗଭର ହେଇ କରନ୍ତୁ ନାହିଁ, ଦେଖି ଚାହିଁ କରନ୍ତୁ, ନଚେତ ସମୟ ଅନୁବର୍ତ୍ତୀ ସମସ୍ୟା ଆପଣଙ୍କ ପାଖରେ ଆସି ପହଞ୍ଚିବ। କୌଣସି ବିଶ୍ୱାସ କଥା କାହା ଆଗରେ କୁହନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଆଗେଇ ପାରୁନାହିଁ, ତାକୁ ଦେଖି ଚାହିଁ ସେ କାର୍ଯ୍ୟଟି ଆଗକୁ ନିଅନ୍ତୁ, ଭଲ ହେବ।
ଯଦି ତରବର ଭାବରେ କିଛି ଡିସିସନ ନେଇ କରୁଛନ୍ତି, ବିଲକୁଲ ଭଲ ହେବ ନାହିଁ। ତେଣୁ ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେଲେ ମଧ୍ୟ ବିଶେଷ କରି ଆପଣଙ୍କର ଅନେକ ସମସ୍ୟାକୁ ଦେଖିକରି କାର୍ଯ୍ୟ କରିବାଟା ଭଲ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ ହେବ। ପ୍ରତିକାର ପାଇଁ ପ୍ରତ୍ୟହ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଶୁଭ ହେବ ଏବଂ କିଛି ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।